ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହେବେ ଭାରତ-ନ୍ୟୁଜିଲାଣ୍ଡ। ଫାଇନାଲ ଫାଇଟ୍ ପାଇଁ ଦୁଇ ଦଳର ଅଧିନାୟକ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ପରାଜିତ ହୋଇଥିବା ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ଫାଇନାଲରେ ଚେକ୍ ଦେବାକୁ ଯୋଜନା କରୁଛି। ହେଲେ ଏବେ କିୱି ଟିମ୍ର ଟେନସନ୍ ବଢ଼ାଇଛନ୍ତି ଜଣେ ଭାରତୀୟ ବ୍ୟାଟର। ସେହି ବ୍ୟାଟର ଜଣକ ହିଟମ୍ୟାନ୍ ରୋହିତ ଶର୍ମା କି ରନ୍ ମେସିନ୍ ବିରାଟ କୋହଲି ନୁହନ୍ତି, ବରଂ ଶ୍ରେୟସ ଆୟାର। ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରେୟସଙ୍କର ଚମତ୍କାର ରେକର୍ଡ ରହିଛି। ଦିନିକିଆରେ ଶ୍ରେୟସଙ୍କ ରେକର୍ଡ ହାର 48.2% ରହିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ହାର 70.37 ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରେୟସ ଏଯାବତ୍ 9ଟି ମ୍ୟାଚ୍ ଖେଳି ମୋଟ 563 ରନ୍ ସଂଗ୍ରହ କରିଛନ୍ତି ଏବଂ ସେଥିମଧ୍ୟରେ ଦୁଇଟି ଶତକ ରହିଛି। ଫାଇନାଲ ପୂର୍ବରୁ ଶ୍ରେୟସଙ୍କ ଫର୍ମ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ରନ୍ ସଂଗ୍ରହ ହାର କିୱି ଟିମ୍ର ଟେନସନ୍ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।